ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ welcome କରୁଛି ମୋର ଚ୍ୟାନେଲକୁ। ତ ଆଜି ମୁଁ ବନେଇବି ସିଝା ମଣ୍ଡା, ଯେଉଁଟାକି ନଡ଼ିଆ ପୁରରେ। ଆଉ ଏଠି ମୁଁ ମେଜରମେଣ୍ଟ ନେଇଯାଇଛି ଗୋଟେ ଗିନା, ଯେଉଁଟାକି ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ, ଯେଉଁଥିରେ ବି ଆପଣ ନେବେ। ଯେତିକି କପ୍ ସୁଜି ନେବେ ବା ଯେତିକି ଗିନା ସୁଜି ନେବେ, ସେଇ ଅନୁସାରେ ଡବଲ୍ ଆପଣ ପାଣି ନେବେ। ଏଇଟା ଖାସ୍ କରିକି ପୂଜା ପର୍ବରେ ଆମେ ସିଝା ମଣ୍ଡା କରିକି ଖାଉ। ଆଉ ଏମିତି ପ୍ରୋସେସ୍ରେ କଲେ ନିଶ୍ଚିନ୍ତ ନରମ ହେବ, ପିଠା ବି ଫାଟିବନି। ତ ମୁଁ ଏଠି ଯେଉଁ ଗିନାରେ ଗୋଟେ ଗିନା ସୁଜି ନେଇଯାଇଛି, ତ ସେଇ ଗିନାରେ ମୁଁ ଏଠି 2 ଗିନା ହିଁ ପାଣି ନେଉଛି। ଆଉ ଯେହେତୁ ଏ କଡ଼େଇରେ ମୁଁ ଆଗରୁ ଛଣା କରିଥିଲି, ତ ତେଲ ଟିକେ ଲାଗି ରହିଛି, ତ ସେମିତି କିଛି ନାହିଁ। ମୁଁ ଏଠି ଗରମ ପାଣି ଡାଇରେକ୍ଟ ମୁଁ 2 ଗିନା ସେଇ ଗିନାରେ ନେଇଯାଉଛି। ଆଉ ପାଣିଟା ଟିକେ ହାଲକା ମାନେ ଫୁଟି ଆସିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଦେଶୀ ଘିଅ ଦେଉଛି। ଆଉ ରିଫାଇନ୍ ତେଲ ବି ଚାହିଁଲେ ଦେଇପାରିବେ। ଏଇଟା ଦେବା ଦ୍ୱାରା ଦେଶୀ ଘିଅର ବାସ୍ନା ଆସିବ ଆଉ ପିଠାର ଯେଉଁ ଯନ୍ତଣୀଟା ତଳେ ବିଲକୁଲ ବି ଲାଗିବନି ଆଉ ପୁରା ପରଫେକ୍ଟ ହେବ। ତ ଏଠି ଘିଅ ଧୀରେ ଧୀରେ ଗୋଳେଇ ଦେଲେ ପାଣିରେ ତ ମେଲ୍ଟ କରିଯାଏ। ତାପରେ ମୁଁ ଯେଉଁ ସୁଜିଟା ରଖିଥିଲି, ତାକୁ ଧୀରେ ଧୀରେ ହାଲକା ଭାବରେ ଏମିତି ଢାଳିବେ। ଜମା ବି ଖଡ଼ିକା ଲଗେଇବେନି, ମୁଣ୍ଡା ହେଇଯିବ। ତ ସେ ତା ଭିତରୁ ପୁରା ଗବ ଗବ ହେଇ ଫୁଟି ଆସିଲେ ଟିକେ ଢାଙ୍କି ଦେବେ, ତ ସୁଜିଟା ପୁରା ବଢ଼ିଆ ସେ ସିଝିଯିବ। ତ ଦେଖିପାରୁଥିବେ, ମୁଁ ଏଠି ସୁଜି ପୁରା ଚଲେଇ ଚଲେଇ ଆରାମସେ ମୁଁ ଏଠି ପକାଉଛି। ତ ଦେଖିପାରୁଥିବେ କେମିତି ଗବ ଗବ ହେଇକି ପୁରା ଫୁଟୁଛି। ମୁଁ ଏଠି ଟିକେ ଢାଙ୍କି ଦେଉଛି, କାହିଁକିନା ସୁଜିଟା ଯେତେ ସିଝିବ ଆଉ ଆମକୁ ପିଠା ଅଧିକ ସମୟ ବସାଇବାକୁ ପଡ଼ିବନି। ତ ଏଠି ପୁରା ଦେଖିପାରୁଥିବେ, ଟିକେ ହାଲକା ସିଝିଗଲା ପରେ ମୁଁ ଏଠି କାଢ଼ିକି ଢାଙ୍କା, ତାପରେ ମୁଁ ଖଡ଼ିକା ସାହାଯ୍ୟରେ ପୁରା ବଢ଼ିଆ ସେ ଗୋଳେଇ ନେଇଯାଉଛି। ଏଠି ଭାବୁଥିବେ କି ଏଠି ସୁଜିଟା ମାନେ ଯେଉଁ ଦେଖାଯାଉଛି ସେ କିଛି ବି ନୁହେଁ, ଯେହେତୁ ତଳ ଆଡ଼ୁ ପୁରା ଫୁଟି ଆସିଛି, ସୁଜିଟା ପୁରା ପରଫେକ୍ଟଲି ସିଝି ଯାଇଛି। ଆଉ ଗୋଟେ ଜିନିଷ ନୋଟିସ୍ କରୁଥିବେ, କଡ଼େଇରେ ବିଲକୁଲ ବି ଲାଗିନି ଯନ୍ତଣୀ। ଦେଖିପାରୁଥିବେ, ପୁରା ପରଫେକ୍ଟ ସିଝିବା ସହିତ ସୁଜିଟା ତଳେ ବିଲକୁଲ ଲାଗିନି, ଯେଉଁଟାକି ମୁଁ ତେଲ ନହେଲେ ଘିଅ ଦେଇପାରିବେ ଆପଣ। ତ ଏଠି ମୁଁ ବଢ଼ିଆ ସେ ପୁରା ଘାଣ୍ଟି ଦେଲା ପରେ ମୁଁ ଏଠି ଟିକେ ଢାଙ୍କି ଦେଉଛି, କାହିଁକିନା ସୁଜିଟା ଯେତେ ଥଣ୍ଡା ହେଇ ହେଇକା ଯିବ, ତ ସେଠି ପାଣି ଖାଇଯିବ। ଦେଖିପାରୁଥିବେ, ମୁଁ ହାତରେ ଏଠି ମ୍ୟାସ୍ କରୁଛି, ପୁରା ପରଫେକ୍ଟ ସିଝିଛି ଆଉ ଯନ୍ତଣୀଟା ପୁରା ପରଫେକ୍ଟ ହିଁ ହେଇଛି। ତ ଏପଟେ ମୁଁ ନଡ଼ିଆଟାକୁ କୋରିକିଛି, ଯେଉଁଟାକି ସାଧାରଣତଃ ଘରେ ସମସ୍ତଙ୍କର ଥାଏ କୋରଣା। ତ ସେଇଥିରେ ମୁଁ କୋରିକି ଏଠି ମୁଁ ନଡ଼ିଆର ଯେଉଁ ପୁରଟା ପ୍ରସ୍ତୁତ କରୁଛି, କିଛି ନାହିଁ, ସେଥିରେ ଅଦା, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଏସବୁ ପକାଇକି, ଗୁଡ଼ ପକାଇକି ପୁରା ମିକ୍ସ କରିଦେଲି ଭଲ ଭାବରେ। ଆଉ ଏପଟରେ ମୁଁ ଯନ୍ତଣୀଟା କାଢ଼ି ଆଣିକିରି ବେଶୀ ଚକଟିବାର ବି ପ୍ରଶ୍ନ ନାହିଁ। ଦେଖିପାରୁଥିବେ, କିଛି ବି ମୁଣ୍ଡା ହେବାର ନାହିଁ, କିଛି ନାହିଁ। ହାତରେ ବଢ଼ିଆ ସେ ପୁରା ମ୍ୟାସ୍ କରିବେ। ମୁଁ ଏଠି ପାଣିର ବିଲକୁଲ ବି ୟୁଜ୍ କରିନି, କାହିଁକିନା ଯନ୍ତଣୀ ପୁରା ପରଫେକ୍ଟ ହେଇଛି। ତ ଏଠି ହାତରେ ବଢ଼ିଆ ସେ ଆପଣ ପୁରା ଯେତେ ମ୍ୟାସ୍ କରିଦେବେ, ପିଠାଟା ମାନେ ଜନ୍ତିବାକୁ ଯେଉଁ ଆମର ଯନ୍ତଣୀଟା ପୁରା ଆହୁରି ସଫ୍ଟ ହେଇଯିବ। ଦେଖିପାରୁଥିବେ, ଗୋଟେ ବି ମୁଣ୍ଡା ନାହିଁ। ତ ବଢ଼ିଆ ସେଠି ଜନ୍ତି ସାରିଲା ପରେ ହାତରେ ପାଣି ଲଗେଇକି ପିଠା ବିଲକୁଲ ବି କରିବେନି, ତେଲ ଟିକେ ଲଗେଇବେ, ପିଠାଟା ସୁନ୍ଦର ଦେଖାଯିବ ଆଉ ପ୍ଲସ୍ ଫାଟିବନି, ପୁରା ଚିକଣ ପିଠା ହିଁ ଦେଖାଯିବ। ଏଠି ଦେଖିପାରୁଥିବେ, କେତେ ସମୟ ମଧ୍ୟରେ ମୋର ଏଠି ଯନ୍ତଣୀ ପୁରା ରେଡ଼ି ହେଇଗଲା। ତ ଏପଟରେ ମୁଁ କଡ଼େଇଟା ଏଇଥିପାଇଁ ଦେଖାଉଛି ଯେ କିଛି ବି ଲାଗିନି, ଆପଣ ଏଇଟା ନ ମାଜିକିରି ବି ୟୁଜ୍ ଆଉଥରେ କରିପାରିବେ। ତ ମୁଁ ଏଠି ହାତରେ ତେଲ ଏମିତି ଲଗେଇ ଦେଇକିରି ପୁରା ପିଠାଟା ଏମିତି ସେପ୍ ଦେଇଦେଉଛି। ଆଉ ମିଡ଼ିୟମ୍ ହିଁ ରଖିବେ, ବେଶୀ ମୋଟା ଲଗେଇଲେ ଭଲ ଲାଗିବନି ପୁର ପିଠା। ତ ମିଡ଼ିୟମ୍ ସାଇଜ୍ ହିଁ ରଖିବେ। ହାତରେ ଏମିତି ଏମିତି ପ୍ରେସ୍ କରିଦେବେ ସାଇଡ଼୍ରୁ ପୁର ଦେଇକି। ମୁଁ ଏଠି ପୁରା ଗୋଲ ପିଠା ହିଁ ବନାଉଛି, ଯେଉଁଟାକି ମଣ୍ଡା ପିଠା ସାଧାରଣତଃ ଓଡ଼ିଆ ଘରେ କୁହନ୍ତି। ଆଉ ଛାଞ୍ଚ ପକାଇକି ମୋଡ଼ିକି ସେ ପିଠା ବି ବନେଇ ହେଇପାରିବ, କିନ୍ତୁ ଗୋଲ ପିଠାଟା ପୂଜା ପର୍ବରେ ନିହାତି ସୁନ୍ଦର ଲାଗେ। ତ ଦେଖିପାରୁଥିବେ, ଏଠି ପୁରା ପରଫେକ୍ଟଲି ମୁଁ ଗୋଟେ ଗୋଟେ କରି ସବୁ ତକ ପିଠା ଏଠି ମୁଁ ରେଡ଼ି କରି ନେଇଯାଇଛି। ଆଉ ତ ମୁଁ ଏଠି ଷ୍ଟିମ୍ ଦେବା ପାଇଁକି କିଛି ଷ୍ଟିମର୍ ବି ୟୁଜ୍ କରୁନି। ଘରେ ଆଭେଲେବୁଲ୍ ଥିବା ଡିସ୍ ଆଉ ତା ସାଙ୍ଗକୁ ଗୋଟେ ଛଙ୍କା, ଯେଉଁଥିରେ କି ଭାତ ଫାତ ଏମିତିକି ଛାଙ୍କି ହୁଏ, ତ ସେଇଆକୁ ମୁଁ ହିଁ ଷ୍ଟିମ୍ କରିବା ପାଇଁ ନେଇଛି। ସେଥିରେ ଷ୍ଟିମ୍ କରିବା ବହୁତ ଇଜି। ତ ଏଠି ମୋର ପିଠା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯିବା ପରେ ମୁଁ ପାଣି ଦେଇକି ଗୋଟେ ଡିସ୍ରେ ସେଥିରେ ଛଙ୍କା ରଖିକି ତା ଦେହରେ ସବୁ ପିଠା ଆରାମସେ ପୁରା ସାଇଜ୍କି ରଖିଦେଉଛି।
କିଛି ସମୟ ଢାଙ୍କିଲା ପରେ 10ରୁ 15 ମିନିଟ୍ ଭିତରେ ହିଁ ପିଠାଟା ଷ୍ଟିମ୍ ହେଇଯିବ। ଆଉ ପିଠାଟା ଏତେ ନରମ ଆଉ ସଫ୍ଟ ହେବ, ଆପଣ ବାରମ୍ବାର ହିଁ କରିବାକୁ ଇଚ୍ଛା କରିବେ। ତ ମୋର ରେସିପି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏ ପିଠାଟା ନିଶ୍ଚିନ୍ତ କରିକି ଖାଇବେ। ତ ରହିଲି, ଜୟ ଜଗନ୍ନାଥ।